ଭାରତବର୍ଷରେ ହିନ୍ଦୀ ଭାଷା ଏକ ରାଷ୍ଟ୍ରୀୟ ଭାଷାର ମାନ୍ୟତା ପାଇଥିବା ବେଳେ ଏହାର ବ୍ୟବହାର ସମାଜରେ କମି କମି ଯାଉଥିବାର ଦେଖିବାକୁ ମିଳୁଛି। ଏଣୁ ଶନିବାର ଦିନ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ଅଧୀନ ଗୁପ୍ତେଶ୍ୱର ସରକାରୀ ବିଦ୍ୟାପୀଠ ଛାମୁଣ୍ଡିଆଠାରେ ହିନ୍ଦୀ ଭାଷା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଭାଷା ସମାରୋହରେ ମୁଖ୍ୟ ଅତିଥି ଭାବେ ଗଣିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ରାଉତରାୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା କବି ଓ କଥାକାର ଗୋଦାବରୀ ବସନ୍ତିଆ, ବକ୍ତା ଅଧ୍ୟାପକ ନିରାକାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଦୀପ୍ତିରେଖା ସେନାପତି, ଶିକ୍ଷକ ଜଗଦୀଶ ଚନ୍ଦ୍ର ମିଶ୍ର, ଶିକ୍ଷକ ସରୋଜ କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ ଗିରୀଶ ଚନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ମହେନ୍ଦ୍ର କୁମାର ମହାରଣା ମଞ୍ଚାସୀନ ଥିଲେ। ଗୁପ୍ତେଶ୍ୱର ସରକାରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରଜତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିଲା। 1949 ମସିହା ସେପ୍ଟେମ୍ବର ମାସରେ ହିନ୍ଦୀ ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ମିଳିଥିଲା ବୋଲି ମୁଖ୍ୟ ଅତିଥି ଜଣାଇଥିଲେ। ହିନ୍ଦୀ ଭାଷାରେ ଛାତ୍ରଛାତ୍ରୀମାନଙ୍କୁ ନାଟ୍ୟ ପରିବେଷଣ କରାଇବା ନିମନ୍ତେ ଅତିଥିମାନେ ପ୍ରସ୍ତାବ ଦେଇଥିଲେ। ହିନ୍ଦୀ ଭାଷାର ମଧୁରତା ଅନ୍ୟ ଭାଷାରେ ନଥାଏ ବୋଲି ବକ୍ତାମାନେ ମତ ରଖିଥିଲେ। ଏଥିସହିତ ଓଡ଼ିଆ ଭାଷା ବର୍ଣ୍ଣଲିପି, ମାତ୍ରା ଓ ବ୍ୟାକରଣ ସହିତ ଜଡ଼ିତ ଥିବା ମୁଖ୍ୟ ବକ୍ତା କହିଥିଲେ। ବିଭିନ୍ନ ରାଜ୍ୟର ନାମ ଅନୁଯାୟୀ ଭାଷାର ସଂଯୋଗ ରହିଛି ବୋଲି ଶିକ୍ଷକ ସରୋଜ ବେହେରା ଜଣାଇଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।